କମ୍ ଫ୍ୟାସନ ଡିଜାଇନର ରୋମିଙ୍କୁ ନମସ୍କାର, ସ୍ୱାଗତ କରୁଛୁ breakfast Odisha. Thank you very much.
ନମସ୍କାର।
ଆପଣ ତ ବାଙ୍ଗାଲୋରରେ ରୁହନ୍ତି, ଓଡ଼ିଶା ଆସିଥିଲେ ଏବଂ ଆମକୁ ସମୟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଅଭିନୟ ତ କରୁଥିଲେ, ଫ୍ୟାସନ ଡିଜାଇନିଂ କାହିଁ ଇଚ୍ଛା ହେଲା?
ଏଇଟା ଦେଖିବାକୁ ଗଲେ ଆକ୍ଚୁଆଲି ସେମ୍ ଫିଲ୍ଡ, ମାନେ related fashion and film.
fashion ନଥିଲେ ନୋ ଫିଲ୍ମ।
ସୋ interest ଥିଲା।
ତ କେବେ ଅଲ୍ ଅଫ୍ ସଡନ୍ କେବେ ଭାବିଲେଣି କି ନାଇଁ, ମୁଁ ପୁଣି ଥରେ ବ୍ୟାକ୍ କରିବି ସିନେମାକୁ? ଏବେ ତ ରିସେଣ୍ଟଲି ଆମେ ଶୁଣିଥିଲୁ ରୂପାଲିଙ୍କ ସହିତ ଆପଣଙ୍କର ଗୋଟେ ଫିଲ୍ମ ଆସିବାକୁ ଯାଉଛି।
ହଁ, ରିସେଣ୍ଟଲି ରିଲିଜ ହେଲା।
ତ ପୁଣି ଥରେ କାହିଁକି ଫ୍ୟାସନ ସହିତ, ନା ଫିଲ୍ମ ଦୁନିଆରୁ ଟିକେ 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 ସାଇଡ୍ ହବାକୁ ଚାହୁଁଛନ୍ତି?
ନା ହଜବେଣ୍ଡ ସେବା କରୁ କରୁ ଏମିତି ଲାଗିଲା ଯେ ନାଇଁ ୟାର, ଚଲୋ ୟାର, ବାଙ୍ଗାଲୋର ତ ଆସିଲେଣି, କମ ସେ କମ ଏଇ ଲାଇନଟା ହିଁ ଟ୍ରାଏ କରିଦିଏ, ଏମିତି କିଛି ହେଲା?
ନା, ହଜବେଣ୍ଡ ବହୁତ କୋଅପରେଟିଭ, ମୋର ଇନଲସ୍ ବି ଅଲସୋ। ସେମାନେ କେବେ ମନା କରିନାହାନ୍ତି କି କରନି ଫିଲ୍ମ କି କୌଣସି ମିଡିଆ ସହିତ। ବଟ୍ ମୁଁ ଦେଖିଲି ଫ୍ୟାସନଟା ବେଶୀ ମତେ ଲାଇକ୍ ଅପିଲ କଲା ଯେ କିଛି ସମଥିଙ୍ଗ ନ୍ୟୁ। ଆକ୍ଟିଂ କରିବା ଠିକ, ସେଟା ତ ମୋର ପ୍ୟାସନ ଅଲରେଡି ଅଛି, ତ ସେଥିପାଇଁ it's like destiny, you can say like.
Okay, ତ ରୋମି ଯେତିକି ଫିଲ୍ମରେ କାମ କରିବା କଥା ସେତିକି କରିନାହାନ୍ତି, ଆଲବମ୍ସ ବି ଅଳ୍ପ ହିଁ ହେଇଛି।
ହଁ, ବହୁତ କମ।
କଣ ପାଇଁ ଏତେ ଚୁଜି, ନା ଲାଇନକୁ ଟିକେ ଚିହ୍ନି ଗଲେ ସେଥିପାଇଁ ଯାହା ମିଳିଲା ଯେତିକି ମିଳିଲା ଷ୍ଟ୍ରଗଲ କରିକି ଉଠିବା ପାଇଁ ଚାହିଁଲେ?
ହଁ, ମୁଁ ବହୁତ, ସମସ୍ତେ କୁହନ୍ତି ତୁ ଏତେ କମ କାମ କାହିଁ କଲୁ, ଆଲବମ ହଉ ଫିଲ୍ମ ହଉ ବହୁତ କିଛି। ଦେଖିବାକୁ ଗଲେ ମୁଁ ମୋର ଗୋଟେ ସ୍ପେସିଫିକ କ୍ୟାରେକ୍ଟରକୁ ନେଇକି ମୁଁ କାମ କରେ, ତ ମୋ କମ୍ଫର୍ଟ ଜୋନ୍ ଅଲସୋ ଅଛି, ତା ଭିତରେ ନ ରହିଲେ ମୁଁ କାମ କରିବିନି। ତା ଛଡା ମୁଁ ଗୋଟେ ଅଲଗା ଲାଇଫ ବି ରହୁଥିଲି, ମୁଁ ବିଜନେସ ମାନେ ବିଜନେସ ଓମେନ୍, ତ ଦିଟା ଟାଇମ୍ ମୋ ପାଇଁ ବହୁତ ଡିଫିକଲ୍ଟ ହୁଏ ମ୍ୟାନେଜ କରିବା ପାଇଁ, ସୁଟିଂ ଆଣ୍ଡ ବିଜନେସ। ତ ସେଇଥିପାଇଁ ଲ୍ୟାକ୍, ସେଟା ବି ବହୁତ ସାରା ଫିଲ୍ମ ଛାଡ଼ିଦେଲି, କାମ କରିପାରିଲିନି ଡ୍ୟୁ ଟୁ ଟାଇମ୍ ଲ୍ୟାକ୍ ପାଇଁ। ଆଉ ଏବେ ସେମିତି ଚାଲିଛି।
ସେ ଏବେ ଠିକ ଠାକ ଚାଲିଛି। ଯେତେବେଳେ ଫିଲ୍ମ ମିଳିଲା, ଫିଲ୍ମ ସହଜରେ ମିଳିଯାଇଥିଲା ରୋମିଙ୍କୁ?
No, oh my God, don't tell me the past.
କେତେ ଚପଲ ଘଷିବାକୁ ପଡିଥିଲା?
ବହୁତ ବହୁତ।
କେତେ ଥର ଏମିତି ହେଇଛି ସକାଳୁ ସୁଟିଂ ପାଇଁ ଆପଣ ବାହାରିଥିବେ, କହିବେ ମ୍ୟାଡାମ ଆଜି ସୁଟିଂ କ୍ୟାନସେଲ, ଆଉ ସେ ଫିଲ୍ମରେ ଆଉ ଜଣେ ଆକ୍ଟ୍ରେସ୍ ଥିବେ?
ସୁଟିଂ ପର୍ଯ୍ୟନ୍ତ ଯାଇନି, ବଟ୍ ଏଗ୍ରିମେଣ୍ଟ ପର୍ଯ୍ୟନ୍ତ ଯାଇଛି। ଏଗ୍ରିମେଣ୍ଟ, ଟୋକନ ଆମାଉଣ୍ଟ, ମାନେ ସାଇନିଂ ଆମାଉଣ୍ଟ ପାଇଯାଇଛି। ନେକ୍ସଟ ଡେ ମୁଁ ଶୁଣିଛି କି ନାଇଁ, ମାନେ ମୁଁ ଆଉଟ୍।
Okay, ସେତେବେଳେ କଣ ଲାଗେ?
So it's happen. କଷ୍ଟ ତ ବହୁତ ହୁଏ,
କଷ୍ଟ ହୁଏ और ରୋମି ସେତେବେଳେ ପୁରା ଚିଡି ଯାନ୍ତି ଦି ଥାପଡ଼ ଲଗେଇବା ପାଇଁ ଇଚ୍ଛା ରଖନ୍ତି?
ସେଟା ସମସ୍ତଙ୍କ ମନରେ ହୁଏ, ବଟ୍ ହୁଏନି, ବଟ୍ ଚଳିବ, it's happen. Like industry ସେମିତି କାମ, ସମସ୍ତଙ୍କ ଲାଇଫରେ ଯେତେ ବି ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ସମସ୍ତଙ୍କ ଲାଇଫରେ ଏଇଟା ହେଇଛି। ସୋ ଏଇଟା ଆମେ ଆକ୍ୱେଣ୍ଟେଡ ହେଇଯାଇଛୁ କି ଏଇଟା ହୁଏ। ଯେପର୍ଯ୍ୟନ୍ତ ସୁଟିଂ ଫ୍ଲୋର ତମେ ଯାଇନ ସେପର୍ଯ୍ୟନ୍ତ ତମେ ସିଓର ନୁହଁ କି ତମେ ସେଇ ଫିଲ୍ମରେ କାମ କରୁଛ।
Okay,
What I feel, yeah.
ଯେତେ ପର୍ଯ୍ୟନ୍ତ ରିଲିଜ ବି ନ ହେଇଛି ଏତେ ପର୍ଯ୍ୟନ୍ତ ଆପଣ ମାନେ ନ ବି ଦେଖିଥାନ୍ତି, ମେ ବି ସିନ୍ କଟା ଯାଇ ପାରିଥାଏ।
ହଁ, ଇଏ ସେଇଟା ବି ହେଇଛି। ସିନ୍ ବହୁତ ସାରା ସିନ୍ ଯେତେବେଳେ ସୁଟ୍ ହେଇଥିବ, ଆରେ କେତେ ସିନ୍ ସୁଟ୍ କୁ କୁଆଡେ ଗଲା, ସିନ୍ ବି କଟି ଯାଇଥିବ। So
କଞ୍ଚି କଞ୍ଚି ହେଇଯାଇଥିବ। ସୋ ବର୍ତ୍ତମାନ କଣ ଲାଗୁଛି, ଓଡିଆ ଇଣ୍ଡଷ୍ଟ୍ରି ପୁରାପୁରି ମେଲ୍ ଡୋମିନେଟିଂ ହେଇଯାଇଛି, କେବଳ ହିରୋ କେନ୍ଦ୍ରିକ ସିନେମା ଆସୁଛି। ଗୋଟେ ସମୟ ଥିଲା ଯେତେବେଳେ କି ହିରୋଇନ୍ସ ମାନେ ଥିଲେ ଲିଡ୍ ଆକ୍ଟର ଆଣ୍ଡ ସେମାନଙ୍କୁ ନେଇକି ସିନେମା ଚାଲୁଥିଲା। ନାଉ ଡେଜ୍ ଦେଖାଯାଉଛି ସବୁ ମେଲ୍ ଆକ୍ଟରଙ୍କ ଉପରେ ଡିପେଣ୍ଡ କରୁଛି ପୁରା ସିନେମା, ତାଙ୍କ କାନ୍ଧ ଉପରେ ଯାଉଛି। Is this good?
I don't think like this. See, ଏଟା ହଉଛି not only Odisha, India. Like ଆପଣ ଦେଖିପାରିବେ ଟଲିଉଡ ହଉ, ତେଲୁଗୁ ଇଣ୍ଡଷ୍ଟ୍ରି ହଉ, ହିନ୍ଦୀ, ସବୁଆଡେ ମେଲ୍ ଡୋମିନେଟ ଚାଲିଛି।
ବଟ୍ ତାଙ୍କ କ୍ୟାରେକ୍ଟର ଟିକେ ସ୍ପେସିଫାଇ ଥାଏ ଯୋଉଟା କି ଆଇଡେଣ୍ଟିଫାଇଡ ସେମାନେ ହୁଅନ୍ତି ଆକ୍ଟ୍ରେସ୍ ମାନେ, ବଟ୍ ଏଠି କେବଳ ଗୀତ ପାଇଁ ରହିଯାଉଛନ୍ତି, only ଗୋଟେ showpiece.
ହଁ, ଏଠି show, only show case like. ହଁ, ତ ସେଇଟା ଟିକେ ଚେଞ୍ଜ କଲେ ଭଲ ଲାଗିବ। ଆଉ ଏମିତି ନାଇଁ କି ଝିଅମାନଙ୍କ ପାଖରେ, ହିରୋଇନ ମାନଙ୍କ ଟ୍ୟାଲେଣ୍ଟ ନାହିଁ, ସେମାନେ they are very talented person. ସବୁ ଡାନ୍ସ କୁହନ୍ତୁ, ମ୍ୟୁଜିକ କୁହନ୍ତୁ ୟା ଆକ୍ଟିଂ ସ୍କିଲ୍ କୁହନ୍ତୁ, ଆଉ ଟିକେ ଯଦି ତାଙ୍କୁ ସ୍ପେସ୍ ମିଳିବ ତାଙ୍କୁ ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ, ଇଟ୍ will good.
ଆପଣଙ୍କୁ ଲାଗୁଛି ଓଡିଆ ଇଣ୍ଡଷ୍ଟ୍ରିର ଗ୍ରୋଥ ଠିକ ଚାଲିଛି? ଯେହେତୁ ଆପଣ ତ ବାଙ୍ଗାଲୋର ଇଣ୍ଡଷ୍ଟ୍ରିରେ ରହୁଛନ୍ତି, ତେଲୁଗୁ ଇଣ୍ଡଷ୍ଟ୍ରିକୁ ବି ଦେଖୁଛନ୍ତି ଆଣ୍ଡ ଓଡିଆ ଇଣ୍ଡଷ୍ଟ୍ରି ସହିତ ଆପଣ ଜଡିତ ଅଛନ୍ତି, କଣ ଲାଗୁଛି ଆପଣଙ୍କୁ ଓଡିଆ ଇଣ୍ଡଷ୍ଟ୍ରିକୁ ଦେଖି?
ହଁ, ଟିକେ ଚେଞ୍ଜ ଅଛି, ମାନେ ଦେଖିବାକୁ ଗଲେ ବାହାର ଇଣ୍ଡଷ୍ଟ୍ରି
ସୋ ଗୁଡ ୱେରେ ଚେଞ୍ଜ ନା ବ୍ୟାଡ ୱେରେ ଚେଞ୍ଜ?
ସେଇଟା ତ କହିଲେ ପ୍ରୋବ୍ଲେମ ହେଇଯିବ, ବଟ୍ ଆମେ ୱିଶ କରୁଛୁ ଆଉ ଟିକେ ବେଟର ହଉ ଇଣ୍ଡଷ୍ଟ୍ରି। ଆମେ ସି ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ବେଟର ହବ, ଆମେ ପ୍ରାଉଡ ଫିଲ୍ କରିବୁ ବାହାରେ କି ହଁ, ମୁଁ ବି ସେଇ ଲାଇନରୁ ଆସିଛି, ସେଇ ରିଲେଟେଡ ଅଛି। ସୋ ସମସ୍ତଙ୍କ ପାଇଁ ଭଲ, ଓଡ଼ିଆ ହିସାବରେ ଆମେ ବି ଗର୍ବିତ ହବୁ।
ମୁଁ ବି ଚାହୁଁଛି।
କାହାଣୀରେ ଯେମିତି ବର୍ତ୍ତମାନ ସବୁ କପି ଆଣ୍ଡ ପେଷ୍ଟ ଚାଲିଛି, same to same copy, same to same frame, ସେଇ ଆଙ୍ଗେଲରେ ଯଦି ହିରୋ ତେଲୁଗୁରେ ମୁହଁ ବୁଲେଇଥିବ, ଆମ ଓଡିଆ ହିରୋ ବି ସେଇ ଆଙ୍ଗେଲରେ ହିଁ ମୁହଁ ବୁଲେଇବେ। ସୋ ଏଇ ଯୋଉ ସେଇ ଜିନିଷଟାର ଚେଞ୍ଜ ଆପଣଙ୍କୁ ଲାଗୁଛି ହେଇପାରିବ ଆଗକୁ?
ନାଇଁ, ହେଇପାରିବନି କାହିଁକି?
Near future.
ହେଇପାରିବ, ଯଦି ଆମେ ଟ୍ରାଏ କରିବା ତାହେଲେ ନିଶ୍ଚୟ ତ ହେଇପାରିବ। କିନ୍ତୁ କେହି ଟ୍ରାଏ କରୁନାହାନ୍ତି, ରିସ୍କ ନେବାକୁ ଚାହୁଁନାହାନ୍ତି। କିନ୍ତୁ ବାହାର ଇଣ୍ଡଷ୍ଟ୍ରି ଦେଖନ୍ତୁ, ସମସ୍ତେ ରିସ୍କ ନେଉଛନ୍ତି। ସେମାନେ ନୂଆ କନସେପ୍ଟ ହଉ, ନୂଆ ଟେକ୍ନିକାଲ ଆସ୍ପେକ୍ଟ ଦେଖ, they are like ready to do everything. But ଆମର ନାଇଁ, ଆମେ କାହିଁକି ଏତେ ରିସ୍କ ନବା, କାଳେ ଖରାପ ହେଇଯିବ କି, ଯୋଉ ଡରଟା ରହୁଛି, ସେଇଟା ଯଦି ନ ଯାଉଛି ତାହେଲେ ଆମ ପାଇଁ ଟିକେ ପ୍ରୋବ୍ଲେମ ହବ।
ସୋ ଆପଣ ତ ବିଜନେସ ଲେଡି ଥିଲେ, ଫିଲ୍ମ ପ୍ରଡ୍ୟୁସ କରିପାରିଥାନ୍ତେ, ତ କାହିଁକି ଫିଲ୍ମ ପ୍ରଡ୍ୟୁସିଂ ଲାଇନରେ କାହିଁକି ଗଲେ ନାହିଁ?
ଫ୍ୟୁଚର କରିବି।
ଓ।
ପ୍ଲାନିଂ ଅଛି ତା ମାନେ ଆମେ ଭାବିବା ସେ।
ବାଙ୍ଗାଲୋର ଗଲେ, ବାଙ୍ଗାଲୋରରେ ଟେଲିଉଡ ଇଣ୍ଡଷ୍ଟ୍ରି ବା ତେଲୁଗୁ ଇଣ୍ଡଷ୍ଟ୍ରି, ମଲୟାଲମ, ତାମିଲ ଇଣ୍ଡଷ୍ଟ୍ରିକୁ ଆଜିର ୟଙ୍ଗ ଜେନେରେସନ ଯାଉଛନ୍ତି, ସେଠି କାମ କରୁଛନ୍ତି। ଆପଣ କିନ୍ତୁ ଚେଷ୍ଟା କଲେ ନାହିଁ ସେଇ ଇଣ୍ଡଷ୍ଟ୍ରି ପାଇଁ, କଣ ପାଇଁ?
ସବୁଠୁ ଗୋଟେ ଫନି କଥା ହେଲା, ମତେ ଗୋଟେ କଲ୍ ଆସିଥିଲା। ସିରିୟସଲି, ଗୋଟେ କଲ୍ ଆସିଥିଲା। ମୁଁ ତାଙ୍କୁ ଜାଣିନି କିଏ ସେ। ମତେ ମେସେଜ ଫେସବୁକରେ ଆଗ ଟ୍ରାଏ କଲେ ମତେ ଖୋଜିବା ପାଇଁ। ତାପରେ ମୁଁ ନମ୍ବର ସେୟାର କଲି, ମୋ ସାଙ୍ଗେ କଥା ହେଲେ। ବଟ୍ I don't feel କି ମତେ କାହିଁ ଠିକ ଠାକ ଲାଗିଲାନି। ତାପରେ ସେତେବେଳେ ମୁଁ ବିଜି ଥିଲି ମୋ ଶୋ ପାଇଁ, ଶୋ ୱାର୍କ ଥିଲା ବହୁତ ହେଭି। ତ ମୁଁ କହିଲି ଠିକ ଅଛି, ମୁଁ ଆସିବି। ମୁଁ ଯୋଉଠି ରହୁଥିଲି ପାଖାପାଖି ତାଙ୍କର ଅଫିସ କୁଆଡେ ଥିଲା। ମୁଁ କହିଲି ଠିକ ଅଛି, ମୁଁ ଆସିବି, ଦେଖା କରିବି, ବଟ୍ ଏବେ ତ ଫିଲହାଲ ମୁଁ କିଛି ପ୍ଲାନ୍ କରିନି, ଏବେ ଫୋକସ୍ ମୋର ଫ୍ୟାସନ ଶୋ ଆସୁଛି। ତ ଠିକ ଅଛି, ଆପଣ ଯେବେ କହିବେ ଆମେ ଦେଖା କରିବୁ, will talk, let's ଦେଖିବା କଣ ହଉଛି କଣ। ଠିକ ଅଛି, not bad, କଥା ହବାର କଣ ଅଛି। ତାପରେ ଆଉ ଯାଇନି।
ଆଜି ନହେଲେ ଆଫ୍ଟର 6 ମନ୍ଥସ୍ ଯଦି କରିବାକୁ ମିଳୁଛି।
କିନ୍ତୁ ସେଠି ଇଣ୍ଡଷ୍ଟ୍ରି ବହୁତ ଭଲ ଲାଗିଲା ସେଟାର।
Professionalism ଅଛି।
ପ୍ରଫେସନାଲିଜମ ବହୁତ ଭଲ ଅଛି, କାମ ଫୋକସ୍, ସେମାନଙ୍କ ଷ୍ଟୋରି ମତେ ଭଲ ଲାଗିଲା ସେ ଇଣ୍ଡଷ୍ଟ୍ରି।
ଓକେ, ସୋ ନିୟର ଫ୍ୟୁଚରରେ ଆପଣ ସେଇ ଇଣ୍ଡଷ୍ଟ୍ରିରେ କାମ କରିବାର କିଛି ଚାନ୍ସେସ୍ ଆର୍ ଦେୟାର?
ନା, ଏବେ ତ କିଛି ଫିଲହାଲ ନାହିଁ। ଏବେ ମୁଁ ସି ମତେ ଭାରି ଇଚ୍ଛା ଅଛି ମୋ ପ୍ରଫେସନ ମାନେ ମୋ ଓଡ଼ିଶାରେ କିଛି କାମ କରିବା ପାଇଁ। ଯଦି ମୁଁ କିଛି କାମ କରୁଛି ଫ୍ୟାସନ ଡିଜାଇନିଂ, ମୋ ଶୋ ବି କଲି, ଆମ ଓଡ଼ିଶାର କନସେପ୍ଟ ନେଇକି କଲି। ବହୁତ କମ ଲୋକ ଜାଣିଛନ୍ତି ବୋଧେ, ଜାଣିଥିବେ କି ନାହିଁ, ଡୋଙ୍ଗରିଆ କନ୍ଧ ଟ୍ରାଇବ୍ ଅଛନ୍ତି, ସେମାନେ ଗୋଟେ ସଲ୍ ତିଆରି କରୁଛନ୍ତି। ସେଟା କେହି ମାନେ ବାହାର ଦୁନିଆ ସହିତ ଲିଙ୍କ ନାହିଁ। ସେ ସଲ୍କୁ ନେଇକି ମୁଁ ଫ୍ୟାସନ ଶୋ କରେଇଲି, ପୁରା ମୋ ଗାର୍ମେଣ୍ଟ ତିଆରି କଲି ସେ ସଲ୍ରେ
କିଛି ଦିନ ତଳେ ଆପଣଙ୍କର ଗୋଟେ ଫ୍ୟାସନ ଶୋ ହେଇଥିଲା।
ସୋ ଏମିତି କ୍ରାଫ୍ଟ ଅଛି, not Odisha, ଇଣ୍ଡିଆରେ ବହୁତ ସାରା କ୍ରାଫ୍ଟ ଯୋଉଟା କି ଆମେ କେହି ଜାଣିନେ। ତ ତାକୁ ଅପଲିଫ୍ଟ କରିବା ହଉଛି ମୋର ଏମ୍।
क्या बात है!
ତ
ଖୁବ ସୁନ୍ଦର।
ନାଇସ୍ ଥିଙ୍କିଂ କି ଆମେ କେବଳ ଯୋଉ କଣ କୁହନ୍ତି ରାବିଶ ଡ୍ରେସ୍, ଚୁମକି ଟାଇପ ସେଇ ଯୋଉ
ନାଇଁ, ଏବେ ଆକ୍ଚୁଆଲି ଦେଖିବାକୁ ଗଲେ ସମସ୍ତେ କାମ କରୁଛନ୍ତି ସୋସିଆଲ ଏନଭାରମେଣ୍ଟ ଉପରେ। ତ ମୁଁ ବି ଚାହୁଁଛି କେମିତି ଆମ ଫ୍ୟୁଚରକୁ, ଆମ ଫ୍ୟୁଚର ଜେନେରେସନ ନ ହଇରାଣ, ନୋ କେମିକାଲ, କେମିତି କିଛି ନ ୟୁଜ, ହାର୍ମଫୁଲ ନ ହଉ, ସେମାନେ କେମିତି ଆମ ଓଡ଼ିଶା ଇଣ୍ଡିଆ କଲଚରକୁ ସହିତ ଆକ୍ୱେଣ୍ଟେଡ ହୁଅନ୍ତୁ। ଆମ କେତେ ବ୍ୟୁଟିଫୁଲ କଲଚର ଅଛି, ସୋ ତାକୁ କେମିତି ଆଣିକି ଆଗକୁ ଆଣିବା, କେମିତି କରିବା, ସେଇଟା ମୋର ବହୁତ ଇଚ୍ଛା। ସୋ ଭଗବାନଙ୍କ ପାଖରେ ପ୍ରାର୍ଥନା କି ଚલો ମତେ ହେଲ୍ପ କରନ୍ତୁ ଆଗକୁ ଯିବା ପାଇଁ।
क्या बात है! ରୋମି, ଆପଣ ଓଲିଉଡ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। ଓଲିଉଡ ଇଣ୍ଡଷ୍ଟ୍ରି ଆଜି ବି କୌଣସି ଫ୍ୟାସନ ଡିଜାଇନରକୁ ସେତିକି ସ୍କୋପ ଦେଇନାହାନ୍ତି। ଆପଣ ବି କାମ କରିଛନ୍ତି, ଆପଣ ବି ଦେଖିଛନ୍ତି, ବଟ୍ ଆପଣ ଯୋଉ ଫ୍ୟାସନ ଡିଜାଇନିଂ କରୁଛନ୍ତି, ଆପଣ ଭାବୁଛନ୍ତି ନିୟର ଫ୍ୟୁଚରରେ ଓଲିଉଡ ଇଣ୍ଡଷ୍ଟ୍ରି ଫ୍ୟାସନ ଡିଜାଇନରକୁ, ଆମେ ବଲିଉଡକୁ ଦେଖିବା, କିଛି ବଡ ବଡ ଫ୍ୟାସନ ଡିଜାଇନର ସେଇଠୁ ଜନ୍ମ ନେଇଛନ୍ତି, is there any chances?
ଗୋଟେ film ପାଇଁ ସେମିତି।
ଆଜି ଓଡ଼ିଶାରେ ବି ଫ୍ୟାସନ ଡିଜାଇନିଂ ବହୁତ ବୁମ୍ କରିଛି, ବହୁତ ଜଣ, ବହୁତ ଗୁଡେ ଓଡ଼ିଶାରେ ଇନଷ୍ଟିଟ୍ୟୁଟ ବି ଖୋଲିଛି।
ହଁ।
ବଟ୍ is ଇଟ୍ କି ପସିବଲ ଅଛି ଆଗକୁ ଓଲିଉଡ ଇଣ୍ଡଷ୍ଟ୍ରି ସେମିତି କିଛି ସ୍କୋପ ମିଳିବ ବୋଲି?
କୋଉ ଫିଲ୍ମ ପାଇଁ ଏମିତି ଫ୍ୟାସନ ଡିଜାଇନର ହାୟାର ହେବେ, ତାଙ୍କର ବି ନାଁ ଯିବ।
ମୁଁ ଗୋଟେ ଯେତେବେଳେ ବାହାରେ ମୁଁ ପାଠ ପଢିଲି ଫ୍ୟାସନ ଡିଜାଇନିଂ, ସେତେବେଳେ ମୁଁ ଜାଣିଲି ଆମ ଓଡ଼ିଶାରେ କେତେ ଜଣ ଅଛନ୍ତି ଟପ୍ ଫ୍ୟାସନ ଡିଜାଇନର, ବାହାରେ ପପୁଲାର।
ବାହାରେ ପପୁଲାର।
ଆମେ ଏଇ ଇଣ୍ଡଷ୍ଟ୍ରିରେ କାମ କରିକି ଆମେ ମାନେ ଇଭେନ୍ ଜାଣିନୁ ତାଙ୍କ ନାଁ। ତ ମୁଁ ସେତେବେଳେ ସରପ୍ରାଇଜ ଆଉ ସକ୍ ଦିଟା ଯାକ ହେଲି କି ଏତେ ବଡ ହସ୍ତି ଅଛନ୍ତି, ଆମ ଓଡ଼ିଶା ବିଲଙ୍ଗ କରୁଛନ୍ତି, ଆଉ like Bibhu Mohapatra. He is a renowned person. Like international level, you can say like international level famous, କିନ୍ତୁ ଓଡ଼ିଶାରେ ତାଙ୍କୁ କେହି ଭ୍ୟାଲୁ କେହି ଜାଣିନାହାନ୍ତି। ମିସେଲ ଓବାମା କରିଛନ୍ତି।
ମିସେଲଙ୍କ ପାଇଁ ତ କରିଥିଲେ।
ସୋ ସେମିତି ବହୁତ ଜଣ ଅଛନ୍ତି। ତ ମତେ ଇଚ୍ଛା କି ଯେ ଆମ ଓଡ଼ିଶାର ପାଇଁ ଯଦି ଆମେ ଫ୍ୟାସନ ଡିଜାଇନର, ଆମ ଓଡ଼ିଶାରେ ବହୁତ ଭଲ ଭଲ ଫ୍ୟାସନ ଡିଜାଇନର ଅଛନ୍ତି, ସେମାନଙ୍କୁ ଯଦି ସ୍କୋପ ଦିଆଯାଏ, ଆମର ଆଟଲିଷ୍ଟ କଷ୍ଟ୍ୟୁମ ସେନ୍ସ ଆଉ
ଆପଣ ଯେତେବେଳେ ଓଲିଉଡ ହିରୋଇନକୁ ଦେଖନ୍ତି, କଷ୍ଟ୍ୟୁମ ସେନ୍ସ ଉପରେ ଆପଣ କଣ କମେଣ୍ଟସ ଦିଅନ୍ତି?
ନାଇଁ, ଏବେ ତ ବେଟର ହେଇଗଲାଣି, ସିରିୟସଲି ଏବେ ବହୁତ ବେଟର ଅଛି। ଆଉ ଯେ ଡିଜାଇନର ଆସିବେ, କାରଣ ସେମାନେ ଟେକ୍ନିକାଲ ଜାଣନ୍ତି। ଡିଜାଇନର ସ୍ପେଶାଲି ଯେତେବେଳେ ମୁଁ ଯେତେବେଳେ ଆର୍ଟିଷ୍ଟ ଥିଲି, ମୁଁ ଜାଣିନଥିଲି, ଯାହା ପାଉଥିଲି ପିନ୍ଧଉଥିଲି, କଲର ହଁ ଏଇଟା ଭଲ ଲାଗୁଛି, ଏଇଟା ମ୍ୟାଚ୍, ବଟ୍ ଟେକ୍ନିକାଲି ସାଉଣ୍ଡ ନଥିଲି କି ଏଇ କଲରଟା ଏଇ ଥିମ୍ ସହିତ, ଏଇ ବ୍ୟାକଗ୍ରାଉଣ୍ଡ ସହିତ କାହିଁକି ପିନ୍ଧିବୁ?
କି କ୍ୟାମେରାରେ ଏଇଟା ବେଶୀ ଭଲ ଲାଗିବ।
ତ ଏଇଟା ମୁଁ ଏବେ ପାଠ ପଢିଲି, ପାଠ ପଢିଲା ପରେ ଜାଣିଲି। ତ ସେଇ ଜିନିଷ ଯଦି ଆମକୁ ସ୍କୋପ ପ୍ରଡ୍ୟୁସର ଦେବେ, ଲାଇକ୍ ମତେ ଯଦି ଦେବେ, ତ ମୁଁ ଡେଫିନେଟ କାମ କରିବି କି ଆଉ ଟିକେ ବେଟର ଆମ ଇଣ୍ଡଷ୍ଟ୍ରିକୁ ଭଲ ଦେଖିବା ପାଇଁ।
ଆମେ ତ ଦେଖୁଛେ କି ଯୋଉ ସିରିଏଲ୍ସ ମାନଙ୍କରେ, ଆମେ ବଲିଉଡ କଥା ଯଦି କହିବା, ସିରିଏଲ୍ସ ମାନଙ୍କରେ ବି ସେମାନଙ୍କ ପାଇଁ ଗୋଟେ ଫ୍ୟାସନ ଡିଜାଇନିଂ ରହୁଛି, ତାଙ୍କର ଥିମ୍ ରହୁଛନ୍ତି। ଏଠି ସିରିଏଲ ମାନେ ସେଇ ଶାଢୀ, ଟିପିକାଲ ଶାଢୀ, ବୋହୁ ଓଢ଼ଣା ଦେଇଦିଅ, ସରିଲା। ସୋ ସିରିଏଲ ସିନେମାରେ ଏମିତି କେବେ ଚେଞ୍ଜ ଆସିବ ବୋଲି ଭାବି ପାରୁଛନ୍ତି, ଚେଞ୍ଜ?
ହଁ, ମତେ ଲାଗୁଛି, କାରଣ ଏବେ ବଜେଟ ବହୁତ ଭଲ ମାନେ ଡେଭଲପ ହେଇଛି, ବଜେଟର ହଉ କି ମାନେ ଟେକ୍ନିକାଲ ପାର୍ଟ ହଉ, ମତେ ଲାଗୁଛି ବହୁତ ଭଲ ହବ। ଆଉ ମୁଁ ଭାବୁଛି ବୋଧେ ମତେ କିଛି ଅଫର ଆସିବ। I wish, not sure.
We wish. So ଏଇ ଯୋଉ ବଜେଟ କଥା କହିଲେ, when you start, ଯେତେବେଳେ ଆପଣ ଆରମ୍ଭ କଲେ ଆପଣଙ୍କ ଆଲବମର ଫାର୍ଷ୍ଟ ବଜେଟ ଆପଣ କେତେ ପାଇଥିଲେ?
You know better. ସେତେବେଳେ ବଜେଟ ନଥିଲା।
ପାଇଛନ୍ତି ତ?
ହଁ, କିଛି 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 କିଛି, not But not But I'm happy କି ଏମିତି ନାହିଁ କି ମୁଁ ପଇସା ପାଇଁ କାମ କରୁଥିଲି, ମୁଁ ପ୍ୟାସନ ପାଇଁ କାମ କରୁଥିଲି।
କିଛି କିଛି। କିଛି କିଛି।
ବଟ୍ ସେଥିରେ ଯାହା ମିଳେ ଖୁସି ଲାଗେ। ହଁ, ଆମକୁ ଲୋକ ଟିଭିରେ ଦେଖୁଛନ୍ତି, ଲୋକ ଭଲ ପାଉଛନ୍ତି, ସେଇ ଯୋଉ କ୍ରେଜଟା, ସେଇ ଯୋଉ ପ୍ୟାସନ ଥିଲା, ତା ତୁଳନାରେ ପଇସା ଠିକ ଅଛି, ନହେଲେ ନାହିଁ।
ନହେଲେ ନାହିଁ। ଆଜି ବି ଲାଗୁଛି ଓଡିଆ ଇଣ୍ଡଷ୍ଟ୍ରି ସେଇ ଯୋଉ ଜମାନାରେ ଯାହା ଥିଲା କାହାକୁ ପେମେଣ୍ଟ କରିବାରେ, ଓଡିଆ ଇଣ୍ଡଷ୍ଟ୍ରି ସେତିକି ଡେଭଲପ କରିଛି?
ବହୁତ ଡେଭଲପ ଅଛି। ଏବେ ତ ଆମ ଆର୍ଟିଷ୍ଟ ମାନେ ଆକୁ ରୋଜଗାର ଯାହା କହନ୍ତି, ମନ୍ଥଲି ଇନକମ୍ ଗୋଟେ ପୁଅ ପାଇଁ ସ୍ପେଶାଲ ୟେସ୍, ଫିକ୍ସ ସାଲାରୀ ହେଲାଣି, ଆଟଲିଷ୍ଟ ସେ ଗୋଟେ ଫ୍ୟାମିଲି ଚଳେଇ ପାରିବ।
Salary ଗୋଟେ କରୁଛନ୍ତି।
ତ ସେଇଟା ଡେଭଲପ ଅଛି, ସେଇଟା ପାଇଁ ବହୁତ ଖୁସି ଆମ ଇଣ୍ଡଷ୍ଟ୍ରି ପାଇଁ। ବହୁତ ଜଣଙ୍କ ଘର, ଟେକ୍ନିସିଆନ ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ତାଙ୍କ ଘର ଚଳୁଛି and they are like live very good life, not only ଏମିତି ସେମିତି, ବହୁତ ଭଲ ଲାଇଫ ମେଣ୍ଟେନ କରୁଛନ୍ତି।
Higher maintain class.
ୟା।
ସେ ବହୁତ ଭଲ ଲାଇଫ ମେଣ୍ଟେନ କରୁଛନ୍ତି। ଆପଣ ବି ଗୋଟେ ସିନେମା କରିଥିଲେ ଯୋଉଥିରେ କି ବହୁତ ସୁନ୍ଦର ଗୀତଟି ହେଇଥିଲା, ସେ ଗୀତ ମନେ ଅଛି ଆପଣଙ୍କର?
ମୁନ୍ନା I love story.
ଓ, ସବୁ ଗୀତ ଭଲ ଲାଗିଛି ମତେ।
ସବୁ ଗୀତ। କଣ କରିବା ପାଇଁ ଭଲ ଲାଗେ ଖାଲି ସମୟରେ?
ଲଙ୍ଗ ଡ୍ରାଇଭରେ ଗାଡି ଚଲେଇ ପଳାନ୍ତି, ଏକ୍ସପର୍ଟ ଡ୍ରାଇଭର।
ମତେ କାମ କରିବାକୁ ଭଲ ନାଇଁ, ଭଲ ଲାଗେ ମତେ କାମ କରିବାକୁ ଭଲ ଲାଗେ। ମୁଁ ଖାଲି ବସିବାକୁ ଜମା ଭଲ ଲାଗେନି। ମତେ କିଛି ନା କିଛି କାମ ମୁଁ କରୁ, ମାନେ କାମ କରିବି। ଖାଲି ବସିଲେ ମତେ ଏମିତି ଫିଲ୍ ହୁଏ କେମିତି କିଛି ଗୋଟେ କିଛି ନାହିଁ, ସେମିତି ଗୋଟେ ଫିଲ୍ ହୁଏ।
କଣ ଭଲ ରୋଷେଇ କରନ୍ତି?
ରୋଷେଇ ଶିଖିଛି, ବଟ୍ ଭଲ କରେ କି ଖରାପ କରେ ମୁଁ ଜାଣିନି, ଟ୍ରାଏ କରେ କରିବା ପାଇଁ।
ତଥାପି କୋଉ ଜିନିଷର ଡିମାଣ୍ଡ ହଉଥିବ, ରୋମି ଏଇଟା ବହୁତ ଭଲ କରନ୍ତି, ଆଜି ଏଇଟା ଟିକେ କରିବ ତ?
ଓଡ଼ିଆ traditional food.
Odia traditional ଫୁଡରେ କଣ ଡାଲମା?
ଡାଲମା, ଶାଗ ଭଜା।
ହଁ, ତ ସେଟା ମାନେ ବାହାଘର ପୂର୍ବରୁ ଏଇଟା ପଚାରିଥିଲେ କି ସେ?
ବେସର। ନା, ମୁଁ କହିଦେଇଥିଲି ମତେ ଭଲ ଲାଗେ ବୋଲି।
ଆଚ୍ଛା, ତେଣୁ ଇଏ ଲଭ ମ୍ୟାରେଜ ହେଇଥିଲା କି arrange marriage?
Completely arrange marriage.
ଯେତେବେଳେ ଦେଖିବାକୁ ଆସିଥିଲେ ରୋମିଙ୍କୁ କଣ ପ୍ରଶ୍ନ ପଚାରିଥିଲେ ନା ରୋମି ତାଙ୍କୁ ଫିଲ୍ମ ଦେଖେଇଥିଲେ କି ନାଇଁ ମୁଁ ଏଇ ଫିଲ୍ମ କରିଛି, ମତେ ଦେଖିବାର ଅଛି ତ ସେଇଟା ଦେଖିଦିଅ?
ଏଇ ସବୁ film ଅଭିନୟ
ଜମା ବି ନାହିଁ। ଯେମିତି ବିଲିଭ ମି, ଯେମିତି ହୁଏ ବାହାଘର, ଗୋଟେ ପୁଅ ଗୋଟେ ଝିଅ ଘରକୁ ଆସନ୍ତି।
ଯେମିତି ସିନେମାରେ ଦେଖୁ ଥାଳି ନେଇକି ଯାଆନ୍ତି।
ସେମିତି ରୋମି ଯାଇଥିଲେ?
ଏକ୍ଜାକ୍ଟ, ମୁଁ ସେଇଆ କରୁଛି।
ସବୁ ଏମିତି ହାତ ଥରେ ଥରେ କପ୍ ଦିଆ ହୁଏ, ସେ ସବୁ ହେଇଥିଲା?
ସେଇଆ ହେଇଛି। ନାଇଁ, ହାତ ଧରିନି, ବଟ୍ ନର୍ଭସ ବହୁତ, ଫାର୍ଷ୍ଟ ଟାଇମ, ମାନେ ଅନନୋନ୍, ମତଲବ ଦି ଜଣ ଦିଟା ଫ୍ୟାମିଲି।
କଣ ପ୍ରଶ୍ନ ପଚାରିଥିଲେ ସେ?
ସିଏ ପଚାରିନଥିଲେ।
ରୋମି, ତୁମହାରା ନାମ କ୍ୟା ହେ?
ନାଇଁ, ସିଏ ପଚାରିନାହାନ୍ତି, ବାପା ବୋଉ ପଚାରିଥିଲେ, ଡିସ୍କସନ ଏମିତି କଣ କେମିତି କଣ ଭଲ ଲାଗେ, କଣ କରୁଛ, ଫ୍ୟୁଚର ପ୍ଲାନ୍ କଣ, ଏମିତି ନର୍ମାଲ କ୍ୱେଶ୍ଚିନ୍।
ସୋ କେତେବେଳେ ବି ଆପଣଙ୍କୁ ଦେଖିଛନ୍ତି?
ଆପଣ କଣ ପଚାରିଥିଲେ ତାଙ୍କୁ?
କିଛି ପଚାରିନଥିଲି, ଖାଲି ବସିଥିଲି, ଶୁଣିକି ହଁ କରୁଥିଲି, କଥା ହଉଥିଲି।
କମ୍ପ୍ଲିଟଲି ଡିଫରେଣ୍ଟ ୱାର୍ଲଡରେ ଥିଲେ ଆପଣ।
Yes, completely different.
show ଆପଣଙ୍କ ଫିଲ୍ମ, ଆପଣ ଫିଲ୍ମରେ କାମ କରୁଛନ୍ତି, ସବୁ ବିଷୟରେ ଅବଗତ ଥିଲେ?
ହଁ, ସେ ଜାଣିଥିଲେ।
ସୋ ଯେତେବେଳେ ଫିକ୍ସ ହେଇଗଲା ମ୍ୟାରେଜ, ଦେଖେଇଛନ୍ତି ନିଜର କିଛି ଫିଲ୍ମ କି ନିଜେ ଆଡୁ ସେ କହିଛନ୍ତି ତମ ଫିଲ୍ମ ଦେଖ, ଦେଖିବା ଟିକେ କଣ?
ଆଜିକା ଡେଟ୍ରେ ସବୁ ଆଭେଲେବଲ ୟୁଟ୍ୟୁବରେ ରହୁଛି ନା, ସୋ କିଛି କହିବାକୁ ପଡିଲାନି, ସେ ଦେଖିଦେଇଥିଲେ ସବୁ।
ସବୁ
ସବୁ ଦେଖି ଦେଇଥିଲେ।
ହଁ।
ଦେଖିଦେଇଥିଲେ।
ମାନେ ଯେତେବେଳେ ରାଗି ଯାଆନ୍ତି ଆପଣଙ୍କ ଉପରେ, ଆପଣଙ୍କ ଫିଲ୍ମ ଦେଖିକି ସେ ନିଜେ ନିଜକୁ ମନେଇ ଦିଅନ୍ତି ନା ଆପଣ ମନାନ୍ତି ତାଙ୍କୁ?
ଜମା ବି ନାହିଁ। ସେ କେବେ ବି ଭାବିନାହାନ୍ତି ଗୋଟେ ଆକ୍ଟ୍ରେସକୁ ବାହା ହେଇଛନ୍ତି କି କେବେ ବି ସେଇ ହିସାବରେ ଟ୍ରିଟ୍ କରିବା, ନୋ।
ନର୍ମାଲ ୱାଇଫ ଯେମିତି।
ନର୍ମାଲ, ନର୍ମାଲ। ତ ସବୁବେଳେ ମୁଁ ଗୋଟେ ଭାବ, ଗୋଟେ ଆକ୍ଟ୍ରେସକୁ ବାହା ହେଇଛି, ଟିକେ ତ ରେସପେକ୍ଟ କର।
ଭାव ଦିଅ ଟିକେ।
ନୋ।
ସୋ ଏଇ ଯୋଉ ଆକ୍ଟ୍ରେସ କଥା କହିଲେ, ଆପଣ ଗୋଟେ ସମୟରେ ଲିଡ୍ ଆକ୍ଟ୍ରେସ ଭାବରେ କାମ କଲେ, ଗୋଟେ ସମୟରେ ସାଇଡ୍ ଆକ୍ଟ୍ରେସ ଭାବରେ ବି କାମ କଲେ। ଏଇ ଯୋଉ କହିଲେ ମତେ କାମ କରିବାର ଅଛି ବୋଲି ଯାହା ରୋଲ ମିଳିଲା ଆପଣ କଲେ, और ସେଇ ସାଇଡ୍ କ୍ୟାରେକ୍ଟର ବି ଆପଣ ଭାବିଲେ କି ନାଇଁ କିଛି ସିନେମାରେ ଇମ୍ପୋର୍ଟାନ୍ସ ଅଛି, ତ ସେଥିପାଇଁ କଲେ?
ନା, ଏଇଟା ହେଉଛି ମୁଁ ସାଇଡ୍ କ୍ୟାରେକ୍ଟର କରିଥିଲି ଦିଟା ଫିଲ୍ମରେ ମୋ ସାଙ୍ଗରେ। Actually cheat, you can say like that. Actually ମତେ କୁହାହେଇଥିଲା ଲିଡ୍ କ୍ୟାରେକ୍ଟର। ଯେତେବେଳେ ଫାଇନାଲ ଷ୍ଟୋରି ଶୁଣାହେଲା, ସବୁ ଠିକ ଠାକ ଥିଲା। ଯେତେବେଳେ ସୁଟ୍ ଫ୍ଲୋରକୁ ଗଲା, ସେତେବେଳେ କମ୍ପ୍ଲିଟ ଚେଞ୍ଜ ହେଇଯାଇଥିଲା। ସେତେବେଳେ ମୁଁ ଆଉ କିଛି କରିପାରିଲି, ଆଉ ମୁଁ ବହୁତ ଝଗଡ଼ା କରେନି, କିଛି ନାହିଁ, କରିନି। ତ ସିନ୍ ବହୁତ କଟା ହେଇଯାଇଥିଲା, ବହୁତ ଜିନିଷ ହେଇଛି ମୋ ସାଙ୍ଗରେ।
ତାପରେ ସେଥିପାଇଁ ମୁଁ କିଛି କହିଲିନି। ତାପରେ ବହୁତ ଚୁଜି ହେଇଗଲି ମୁଁ। ସେଇଥିପାଇଁ ମୁଁ ଚୁଜି ହେଇଗଲି। ବହୁତ ସାରା ଯେହେତୁ ଇନସିଡେଣ୍ଟ ମୋ ସାଙ୍ଗରେ ବାର ବାର ହେଲା, ସେଠୁ ମୁଁ ଜାଣିଗଲି କି ଏମାନେ କଣ ପାଇଁ ମତଲବ ଏକ୍ସପ୍ଲଏଟ ଯୋଉ କରନ୍ତି, କାହିଁ କରନ୍ତି। ତ ଦିଥର ମୋ ସାଙ୍ଗରେ ହେଇଛି।
ସେଇଟା ରିଜନ କଲର ପାଇଁ ଆପଣ କହିବେ?
କଲର ପାଇଁ ୟା ସମ୍ଭବ, ୟେସ୍, ସେଇଟା ଏବେ ବି ଅଛି।
ଏଇ ଇଣ୍ଡଷ୍ଟ୍ରିରେ?
ଏବେ ଟିକେ ମତେ ଲାଗୁଛି ଚେଞ୍ଜ ହେଲାଣି କି ଆମର ବ୍ଲାକ୍ ବ୍ୟୁଟି ଆସିଲେଣି କି ବ୍ଲାକ୍ ବ୍ୟୁଟି ପାଇଁ ସ୍ପେଶାଲ ଗୋଟେ ରେକମେଣ୍ଡେସନ ହେଲାଣି। ଆଗରୁ ମୁଁ ଫେସ୍ କରିଛି, ରୋମି, ହଁ, ନା ନା ୟାର, ରୋମି କି ବ୍ଲାକ୍, ସି is black, but ବାହାରେ ନା ବ୍ଲାକ୍ ବି, ଟ୍ରଷ୍ଟ ମି, ବ୍ଲାକ୍ ମାନେ ଡସ୍କି କଲର ମାନେ ସେମାନେ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତି।
They look always sexy.
ଆଉ ଯୋଉ Fashion
ୟେସ୍।
They look always sexy.
designer କହି ସେଇ କମ୍ପ୍ଲିମେଣ୍ଟ ବି ଥିଲା, ଡାଇରେକ୍ଟ ଥିଲା।
So, Romi, ଆଗକୁ ଆଉ କଣ ପ୍ଲାନିଂସ୍ ଅଛି?
ଆଗକୁ ବହୁତ ସାରା ପ୍ଲାନ୍ ଅଛି। ଯେମିତି ମୁଁ କହିଥିଲି, ମୁଁ ସୋସିଆଲ ୱାର୍କର କାମ କରିବା ପାଇଁ ଚାହୁଁଛି, ଗୋଟେ ଭଲ ନାଁ ମାନେ।
And you are the first lady ଯିଏକି ବେବି ବମ୍ପ ରେ ରାମ୍ପ ରେ ୱାକ୍ କଲେ।
Yes.
You are the first Odia lady ଯିଏକି ସେ ଯୋଉ ଫିଲିଂ, ସେ ଯୋଉ ମୋସନ ଆପଣ କ୍ରିଏଟ କଲେ ଆପଣଙ୍କ ଅଡିଏନ୍ସଙ୍କ ପାଇଁ, କଣ ଥିଲା ଫିଲିଂ ସେତେବେଳେ?
ୟେସ୍। ଏତେ ସହଜ ନଥିଲା ମୋ ପାଇଁ। ଗୋଟେ ମଦର ହବାଟା ଏତେ ସହଜ ନୁହଁ, ବହୁତ ରେସ୍ପନ୍ସିବିଲିଟି ଥାଏ। ଘର ଲୋକଙ୍କର ରେସ୍ପନ୍ସିବିଲିଟି କେୟାର ନବା, ବେବିର, ପ୍ଲସ୍ ମୋର କ୍ୟାରିୟର ବି ଅଛି। ସୋ ବଟ୍ ମତେ ଭଲ ଲାଗିଲା, ଠାକୁରଙ୍କ ହିସାବ ମାନେ ବହୁତ ଭଲରେ ହେଇଗଲା ମୋ ଶୋ, ସମସ୍ତେ ମତେ ଆପ୍ରିସିଏଟ କଲେ। So experience
ସେଇଟା ଫାର୍ଷ୍ଟ ଶୋ baby ବି ଦେଖିଲା କି ମତେ ଆଗକୁ ବି ଏଇଥିରେ ପାର୍ଟିସିପେଟ କରିବାର ଅଛି,
baby born fashion designer.
With And ସେ ବମ୍ପ ଭିତରେ ରହିକି ସେ ପୁରାପୁରି ଦେଖିଦେଲେ ରାମ୍ପ ଉପରେ।
Yeah.
Fashion ନେଇକି ଆସିବ।
Thank you Romi madam, ଆପଣ ଟାଇମ ଦେଲେ ଆଣ୍ଡ ଗୋଟେ ଖୋଲା ମନରେ କଥା ହେଲେ, ବହୁତ ବହୁତ ଧନ୍ୟବାଦ।
Thank you,
And seriously, you are black beauty and you are too sexy.
Thank you, thank you. Oh, thank you.
Bye. Thank you, ବହୁତ ବହୁତ ଧନ୍ୟବାଦ।
thank.
Thank you, thank you.